ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଛନ୍ତି କି? ସାବଧାନ! ଏଣିକି କେବଳ ଆଉ ଜୋରିମାନା ନୁହେଁ, ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ କମିଟି ଏହି ନିର୍ଦ୍ଦେଶ ଦେବା ପରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏହାସହ ନିର୍ଦ୍ଧାରିତ ବେଗଠାରୁ ଦ୍ରୁତଗତିରେ ଗାଡ଼ି ଚାଳନା, ଓଭରଲୋଡ଼ିଂ, ମଦ୍ୟପାନ କରି ଗାଡ଼ି ଚାଳନା କଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ପୂର୍ବରୁ ମଦ୍ୟପଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ରହିଥିଲା। ଏହାସହ ଗିରଫ କରିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ମଦ୍ୟପ ଡ୍ରାଇଭରଙ୍କ 100% ଡ୍ରାଇଭିଂ ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟଙ୍କ କମିଟି ତ୍ରୈମାସିକ ସମୀକ୍ଷା କରି ଏହାର ପ୍ରମାଣ ପାଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଯେଭଳି ଭାବରେ ଏଣିକି ମୋବାଇଲରେ କଥା ହେଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ, ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର।
ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ନୂଆ ଭଲ ପଦକ୍ଷେପ। ତା ପୂର୍ବରୁ ମୁଁ କିଛି କହିବା ପୂର୍ବରୁ ସିଧାସଳଖ ଭିଜୁଆଲ ଦେଖାଇବା ଚାହିଁବି। ବର୍ତ୍ତମାନ ଏତେ ଦିନର ପରେ ମଧ୍ୟ ଲୋକେ ସଚେତନ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଫାଇନ୍ କାଟୁଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ଫାଇନ୍ କଟାଯାଉଛି। ଆଜ୍ଞା, କ'ଣ କହିବେ ଆପଣ? ଆଜି ବିନା ହେଲମେଟରେ ଧରା ପଡ଼ିଲେ ଏବଂ ଫାଇନ୍ ମଧ୍ୟ ଦେଉଛନ୍ତି।
ଫାଇନ୍ ଏମାନଙ୍କୁ ସଚେତନତା ତ ହେଇଛି, ତା ବାଦେ ଏମାନଙ୍କୁ ମୁଁ ପଚାରିବାକୁ ଆସୁଥିଲି ଯେ ଜାଗାଟା କେଉଁଠି ବୋଲି, ସେ କିନ୍ତୁ ଓଲଟି ମୋତେ ଧରି ମୁଁ ତାଙ୍କୁ ପଚାରିବାକୁ ଆସିଥିଲି।
ଆପଣ ରଙ୍ଗ ୱେରେ ଆସିଲେ, ଆପଣ ଫାଇନ୍ କାଟୁଛନ୍ତି। ତ ବର୍ତ୍ତମାନ ଆପଣ ଯଦି ମଦ ପିଇ ଗାଡ଼ି ଚଲେଇବେ କିମ୍ବା ମୋବାଇଲରେ କଥା ହେବେ, ବର୍ତ୍ତମାନ ଆପଣ ଲାଇସେନ୍ସ ରଦ୍ଦ କରାଯିବ ଏବଂ ଆପଣଙ୍କୁ ଫାଇନ୍ ମଧ୍ୟ ଦିଆଯିବ। କ'ଣ ଏଇଟା ଯୋଉ ନୂଆ ପଦକ୍ଷେପ ହେଲା, କେତେ ସ୍ୱାଗତ ଯୋଗ୍ୟ?
ପୁରା ସ୍ୱାଗତ ଯୋଗ୍ୟ। ଯାହା କରୁଛନ୍ତି ଆମମାନଙ୍କର ଭଲ ପାଇଁ, ଆଉ ଏଇଟାକୁ ଆମେ ସ୍ୱାଗତ ବି କରୁଛୁ।
ତ ଆପଣ ଏବେ ବି ଫାଇନ୍ କାଟିଲେ?
ହଁ, ଫାଇନ୍ କାଟିଲେ ଆମେ ବି ଖୁସି ଅଛୁ। କ'ଣ ଯାହା ହଉ ସଚେତନତା ଆମର ପବ୍ଲିକ ବି ସଚେତନତା ଆଉ ଟିକେ ହେଇଯିବେ, ଅଭ୍ୟାସରେ ପଡ଼ିଯିବେ, ଆଉ ସବୁ ମନକୁ ସବୁ ଠିକ୍ ହେଇଯିବେ। ଆଉ କ'ଣ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସଚେତନ ପରେ ମଧ୍ୟ ଲୋକ ଏବେ ବି ଫାଇନ୍ କାଟୁଛନ୍ତି। ତ ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ଦେଖିପାରୁନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ଫାଇନ୍ କାଟୁଛନ୍ତି, କ'ଣ ପାଇଁ?
ଆମର ସାର୍ ଗୋଟେ ଏକ୍ସଟ୍ରା ଆମ ଛୁଆ ଗୋଟେ, ଆମ 8 ଜଣଙ୍କ କାପାସିଟି ଅଛି, ତ ସେଟା 9 ଜଣ ଅଛନ୍ତି, ତ ସେଥିପାଇଁ।
ତ ଆପଣ ଓଭରଲୋଡ଼ିଂ ନେଲେ ମଧ୍ୟ ବର୍ତ୍ତମାନ ଆପଣଙ୍କ ଲାଇସେନ୍ସ ରଦ୍ଦ କରାଯିବ ଏବଂ ଆପଣ ଫାଇନ୍ ଯୋଉ ଫାଇନ୍ ଦେଉ ସେଇ ଫାଇନ୍ ମଧ୍ୟ ଦେବେ। ତ ସରକାର ଯୋଉଟା କଲେ କେତେ ସ୍ୱାଗତ ଯୋଗ୍ୟ?
ଏଇଟା ଭଲ ଜିନିଷ ତ ହେଇଛି, ଆମ ଦ୍ୱାରା ଭୁଲ ହେଇଛି ଏଇଟା, ତ ନେକ୍ସଟ ଟାଇମ୍ ସେଇ ଜିନିଷଟା ହେବନି।
ତ 6 ମାସ ପରେ ବି ଆପଣ ସଚେତନ ନାହାନ୍ତି, ବର୍ତ୍ତମାନ ଆମର ଓଭରଲୋଡ଼ିଂ କରି ନେଉଛନ୍ତି।
ନା, ନେକ୍ସଟ ଟାଇମ୍ ହେବନି, ଏଇଟା ଭୁଲ ହେଇଯାଇଛି ଆଉ।
ତ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ହେଲମେଟ ପିନ୍ଧିନଥିଲେ, ଆପଣ ଆସିଥିଲେ, ଆପଣ କ'ଣ ପାଇଁ? ଆପଣ ଦେଖିପାରୁଥିବେ, ଏତେ ମାସ ପରେ ବି ଲୋକ ସଚେତନ ନାହାନ୍ତି। କିନ୍ତୁ ତଥାପି ଯେଉଁ ସରକାର ନୂଆ ନିୟମ କଲେ କି ଓଭରଲୋଡ଼ିଂ ହଉ ବା ମୋବାଇଲରେ ଗପିବା ହଉ, ତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଭୁବନେଶ୍ୱରରେ ବିନା ହେଲମେଟରେ ମୋବାଇଲରେ ଗାଡ଼ି ଚଲାଉଛନ୍ତି, ସେମାନେ ବର୍ତ୍ତମାନ ସାବଧାନ ହେଇଯିବା ଦରକାର। ଏବଂ ଆଗକୁ ଯେତେବେଳେ 3 ମାସର ଆଗକୁ ଯେତେବେଳେ ସେମାନଙ୍କୁ ଫାଇନ୍ ସହିତ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ, ସେମାନେ ସଚେତନ ନୁହଁ, ସିଧାସଳଖ ସଚେତନ ମଧ୍ୟ ହେବେ ଏବଂ ପସ୍ତେଇବେ। ଏବଂ ଯେଉଁଭଳି ଭାବେ ସରକାର ନୂଆ ନିୟମ କଲେ କି ଲାଇସେନ୍ସ ରଦ୍ଦ କରିବା ସହ ଜୋରିମନା ଦେବେ, ଏଇଟା ଗୋଟେ ଭଲ ପଦକ୍ଷେପ ବା ସ୍ୱାଗତ ପଦକ୍ଷେପ। ଆଗରୁ ଯେଉଁଭଳି ଭାବେ ମଦ୍ୟପ ହୁଅନ୍ତୁ ବା ଡ୍ରାଇଭିଂ ଲାଇସେନ୍ସ ନଥିବା ହଉ ବା ବିନା ହେଲମେଟରେ ହଉ ବା ଓଭରଲୋଡ଼ିଂ ହଉ, ଭୁବନେଶ୍ୱର ସହରରେ ସବୁବେଳେ ଦେଖାଯାଉଥିଲା କି ସେମାନେ ଗାଡ଼ି ଲିମିଟ୍ ଯେଉଁ ସ୍ପିଡ୍ ଲିମିଟ୍ ଥାଏ, ବିନା ସ୍ପିଡରେ ମଧ୍ୟ ଗାଡ଼ି ଚଲାଉଥିଲେ। ସେମାନଙ୍କ ପାଇଁ ଗୋଟେ ଭଲ ଆସିଲା କି ସେମାନେ ସତର୍କ ହେଇଯିବେ ଏବଂ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ, ସେମାନେ ଫାଇନ୍ ମଧ୍ୟ ଦେବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ, ଏଣିକି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କେବଳ ସେତିକି ନୁହେଁ, ଦ୍ରୁତ ଗତି ଏବଂ ଓଭରଲୋଡ଼ିଂ ପାଇଁ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ତେବେ ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୃଥିକାନ୍ତ ନାୟକ।
ଗତ 30 ତାରିଖ ଦିନ ପରିବହନ କମିଶନର ତରଫରୁ ସବୁ ଆରଟିଓ ମାନଙ୍କୁ ଚିଠି ହେଇଛି ଚାରୋଟି ଦିଗ ଉପରେ। ଯିଏ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବ, ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଥିବ, ତା ସହିତ ମଦ ପିଇକି ଯେଉଁମାନେ ଡ୍ରାଇଭିଂ କରୁଥିବେ, ସେମାନଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ। ଏ ସମ୍ପର୍କରେ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏ 30 ତାରିଖ ଦିନ ଯେଉଁ ଚିଠି ହେଇଛି ପରିବହନ କମିଶନର ତରଫରୁ ସବୁ ଆରଟିଓକୁ, କ'ଣ ପ୍ରକୃତରେ ଯଦି ଆମେ ଦେଖିବା, ଏଇ ଯେଉଁ ଚାରୋଟି ଦିଗ ଉପରେ ଫୋକସ୍ କରାଯାଇଛି, ପରିବହନ କମିଶନ କରିଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ବିଭାଗ ଚାହୁଁଛି?
ବିଭାଗ ବାର୍ତ୍ତା କ'ଣ ଦେବ, ଆମେ ସମସ୍ତେ ଜାଣୁଛେ, ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି ଯେ ମଦ ଏକ୍ସେସ୍ ପିଇକିରି ଗାଡ଼ି ଚଲେଇଲେ ନିଜେ ମରିବ, ନିଜେ ତା ସାଙ୍ଗରେ ଅନ୍ୟ କିଛି ଲୋକଙ୍କୁ ମାରିବ। ଏବଂ ମୋବାଇଲ କାନରେ ଲଗେଇକିରି ଗାଡ଼ି ଚଲାଇଲା ଭିତରେ ମୋବାଇଲ ବ୍ୟବହାର କଲେ ସେଥିରେ ମଧ୍ୟ ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ ହେଉଛି, ସେଥିରେ ଟିକେ ବି ସନ୍ଦେହ ନାହିଁ। ତା ସାଙ୍ଗରେ ସ୍ପିଡ଼ ଡ୍ରାଇଭିଂ, ଯେଉଁ ଚାରିଟା ଜିନିଷ ଉପରେ ପରିବହନ କମିଶନର ଲେଖିଛନ୍ତି, ୟାର ଦ୍ୱାରା ଆକ୍ସିଡେଣ୍ଟ ପ୍ରଚୁର ପରିମାଣରେ ବଢ଼ୁଛି। ଆମେ ଗତ 18 ତାରିଖ ଦିନ ଯେଉଁ ଆମର ମିଟିଂ ହେଇଥିଲା, ରୋଡ଼ ସେଫ୍ଟି ମିଟିଂ, ସେଥିରେ ଡିଟେଲ୍ସ ଆଲୋଚନା କରିଛୁ। ପୋଲିସ ବିଭାଗର ସମସ୍ତ ଉଚ୍ଚ ପଦାଧିକାରୀ ଥିଲେ, ଅନ୍ୟ ବିଭାଗ ସାଙ୍ଗେ ଆମର ଯେଉଁଟା ଅଛି ରୋଡ଼ ସେଫ୍ଟି ବାବଦରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ। ମ୍ୟାକ୍ସିମମ୍ ସେଠି ସମସ୍ତଙ୍କର ମତ ଆସିଲା ଯେ ମଦ ପିଇକିରି ଗାଡ଼ି ଚଳାଇବା ଫଳରେ ହିଁ ଆକ୍ସିଡେଣ୍ଟ ଆମର ବଢ଼ୁଛି ଏବଂ ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆମେ ରହିଛୁ ଆକ୍ସିଡେଣ୍ଟରେ ଅଧିକା ରାଜ୍ୟ ଭାବରେ। ତେଣୁ ତାକୁ ଆମେ ବର୍ଷେ ଭିତରେ 20%କୁ ଆଣିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତେଣୁ ଏଗୁଡ଼ାକ ସବୁ ନହେଲେ କେମିତି ହେବ? ଏ ଯଦି ମଦ କିଏ ୟାକୁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାହେବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ଯଦି ହେବ ନାହିଁ ସେମାନଙ୍କ ପ୍ରତି, ସେ ପୁଣି ସେ ଆକ୍ସିଡେଣ୍ଟ ହାର ଆହୁରି ବଢ଼ି ବଢ଼ି ଚାଲିବ। ତେଣୁ ୟାକୁ କମେଇବା ପାଇଁ ଇଏ ହିଁ ପଦକ୍ଷେପ ନିଶ୍ଚିତ ଭାବରେ ନିଆହେଇଛି।
ସାର୍, ଏ ଯେଉଁ ଫରେନ୍ ଜର୍ନାଲ କଥା କହୁଛନ୍ତି, ଲାନସେଟ୍ ଯେଉଁ ରିପୋର୍ଟ ଏବେ ଆସିଥିଲା ଯେ କି ଭାରତବର୍ଷରେ ଯେଉଁ ସବୁଠୁ ଅଧିକ ଯେଉଁ ଦୁର୍ଘଟଣା ପ୍ରବଣ ରାଜ୍ୟ ଅଛନ୍ତି ତା ଭିତରୁ ଓଡ଼ିଶା ପଞ୍ଚମ ସ୍ଥାନରେ ରହୁଛି, ତ ତାକୁ ଦୃଷ୍ଟିରେ ରଖିକି କଡ଼ାକଡ଼ି ନିୟମ କରାଯାଉଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଲାଇସେନ୍ସ ଯେଉଁ ସସ୍ପେଣ୍ଡ କରାଯିବ, ମାନେ କ'ଣ ଟୋଟାଲି ବାତିଲ କରାଯିବ, ତାକୁ ଦିଆଯିବନି, ସେ ସମ୍ପୃକ୍ତ ଡ୍ରାଇଭରକୁ ଆଉ ଦିଆଯିବନି ବା ଯେଉଁ ଗାଡ଼ି ଚାଳକଙ୍କୁ ଦିଆଯିବନି ନା କ'ଣ?
ନାଇଁ, ବର୍ତ୍ତମାନ ତ ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ବ୍ୟବସ୍ଥା ଅଛି। କ୍ୟାନସେଲ୍ ତ କ୍ୟାନସେଲ୍ ହେବ। ଆଉ ଯେଉଁମାନେ ଲାଇସେନ୍ସ ନେଇଛନ୍ତି ଏବଂ ଏଇଭଳି ମାନେ ବେଆଇନ କାମ ସବୁ କରୁଛନ୍ତି, ମାନୁନାହାନ୍ତି ଲାଇସେନ୍ସ, ତେଣୁ ତାକୁ କ୍ୟାନସେଲ୍ କରାହେବ। ଲାଇସେନ୍ସ କ୍ୟାନସେଲ୍ ହେଲା ମାନେ ବାତିଲ ହେଲା ବୋଇଲେ ହିଁ ସେମାନେ ଆଉ ଗାଡ଼ି ଚଲେଇ ପାରିବେନି। ବାତିଲ ହେଲେ ଗାଡ଼ି ଚଲେଇ ପାରିବେନି। ତେଣୁ ସେ ମଦ ପିଇକି ତାଙ୍କ ଘରେ ଥିବେ।
ଆଚ୍ଛା ସାର୍, ଏବେ ଆପଣ ଜାଣିଥିବେ ଗତକାଲି ଠାରୁ ଆରମ୍ଭ ହେଇଛି ପଲ୍ୟୁସନ୍ ଯେଉଁ ଟେଷ୍ଟିଂ ସେଣ୍ଟର, ଏବେ ଅନଲାଇନ୍ରେ ହେବ। କାରଣ ଏକ୍ସଟେନସନ୍ କରାଯାଇଥିଲା, ଯଦିଓ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ରହିଥିଲା ସମୟ ରହିଥିଲା, ଯେହେତୁ ଭିତ୍ତିଭୂମି ନଥିଲା ତାକୁ ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କାଲିଠାରୁ ସେଟା ଅନଲାଇନରେ ଆମେ କହିପାରିବେ କି ସବୁଠି ଏବେ ଭିତ୍ତିଭୂମି ରହିଛି?
ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଭିତ୍ତିଭୂମି ହେଲାଣି। ଯେଉଁ ଜାଗାରେ ହେଇନାହିଁ ସେ ପଲ୍ୟୁସନ୍ ଚେକିଂ ସେଣ୍ଟର ମାନଙ୍କରେ କରିବେ। ଯେଉଁଠି ହେଇସାରିଲାଣି ସେଠି ଅନଲାଇନ୍ରେ ଆପ୍ଲାଏ କରିବେ। ଅନଲାଇନ୍ ହେଲେ ସରଳୀକରଣ ହେଲା, ଆଉ କୌଣସି ଅସୁବିଧା ହେବ ନାହିଁ। ଲୋକ ଅନଲାଇନ୍ ସିଷ୍ଟମ୍ରେ, ଏବେ ତ ସବୁ ତ ଅନଲାଇନ୍ ହେଲାଣି, ତେଣୁ ଏଇଟା ବି ଅନଲାଇନ୍ ହଉ, ଆରାମ ଖୁସିରେ ଲୋକ ପାଇବେ, ତାଙ୍କର ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ପାଇପାରିବେ, ଅସୁବିଧା ହେବ ନାହିଁ କିଛି। ଯେଉଁଠି ହେଇନାହିଁ ହେବ, ଧୀରେ ଧୀରେ ସବୁ ଜିଲ୍ଲାକୁ, ସବୁ ଆମର ଯେଉଁ ଜୋନ୍ ଗୁଡ଼ାକ ଅଛି ସବୁ ଜୋନ୍କୁ ଆମେ କଭର୍ କରାଇବୁ।
ଶେଷ ପ୍ରଶ୍ନ ମୋର ରହିବ, ଯେତେବେଳେ ନୂଆ ନିୟମ ରାଜ୍ୟରେ ନୂଆ ମଟରଯାନ ଆଇନ ଲାଗୁ ହେଲା, ସେତେବେଳେ ଯେଉଁ ମଦୁଆ ଡ୍ରାଇଭରଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଯାଇଥିଲା, ଗିରଫ ମଧ୍ୟ ହେଇଛନ୍ତି। ଏବେ ଲାଇସେନ୍ସକୁ ବାତିଲ କରିବା ପାଇଁ ମାନେ ଇଏ ଆମେ କହିପାରିବେ କି ସଡ଼କ ଦୁର୍ଘଟଣା ଘଟାଇବା ପାଇଁ ରାଜ୍ୟ ସରକାର ପୁରାପୁରି ଦୃଢ଼ ବର୍ତ୍ତମାନ ବଦ୍ଧପରିକର?
ଏଇଟା କ'ଣ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ଆକ୍ସିଡେଣ୍ଟ ହାର ଯଦି ଆମେ ସାରା ଭାରତବର୍ଷରେ ପଞ୍ଚମ ସ୍ଥାନରେ ଅଛୁ, କେତେ ଲୋକଙ୍କର ଜୀବନ ହାନି ଘଟୁଛି, ଜୀବନ ହାନି ଘଟିଲା ପରେ କେତେ ପରିବାର ନଷ୍ଟଭ୍ରଷ୍ଟ ହେଉଛନ୍ତି, ଏଇଟା କ'ଣ ସରକାରଙ୍କର ଦାୟିତ୍ୱ ନାହିଁ? ତେଣୁ ଆକୁ ଆମେ ବର୍ଷ ଭିତରେ 20%କୁ ଆଣିବା ପାଇଁ ଆମେ ବଦ୍ଧପରିକର। ସେ ଅନୁସାରେ ଯାହା ଯାହା ଆଇନରେ ଯେତେ କଡ଼ା ଆଇନ ଏଥିପାଇଁ ହେଇପାରିବ ସେଇଟା ବିଭାଗ ଗ୍ରହଣ କରିବ।